Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ କିଛିଟା ଇଂଲିଶ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆମର OSSSCର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା ଏବଂ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ସବୁ ପ୍ରକାର କ୍ୱେଶ୍ଚନ୍ ଆମେ ଏଥିରେ ସିଲେକ୍ସନ୍ କରିଛେ। ତ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଯେଉଁ କେବଳ ଦୁଇଟା ସବଜେକ୍ଟ, ଯେଉଁମାନେ ଇଂଲିଶରେ ଭଲ ସ୍କୋର କରିବେ ଆଉ ଜିକେରେ ଭଲ ସ୍କୋର କରିବେ, ସେମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ। କାରଣ କମ୍ପ୍ୟୁଟରରେ ତ ସମସ୍ତେ ଭଲ ସ୍କୋର କରିବେ ଏବଂ ମ୍ୟାଥମେଟିକ୍ସ ଯେଉଁମାନଙ୍କର ଭଲ ହୁଏ, ସେମାନେ ଭଲ ସ୍କୋର କରିବେ। ତ ପ୍ରଥମ କ୍ୱେଶ୍ଚନ୍ ଆସିଲା, "I remember my sister taking me to the museum." ଏଟା ଆମର ଆକ୍ଟିଭ୍ ଭଏସ୍ରେ ଅଛି। ୟାକୁ ଆମେ ପ୍ୟାସିଭ୍ ଭଏସ୍ରେ ଚେଞ୍ଜ କଲେ କ'ଣ ହେବ? Option A, "I remember I was taken to the museum by my sister." Option B, "I remember being taken to the museum by my sister." Option C, "I remember myself being taken to the museum by my sister." Option D, "I remember taken to the museum by my sister." ଠିକ୍ ଅଛି। ତ ପ୍ରଥମେ କୁହନ୍ତୁ କେଉଁଟା ଆନ୍ସର୍ ହେବ, ନିଜ ହିସାବରେ କେଉଁଟା ଆନ୍ସର୍ ହେବ। ଯେହେତୁ ଆମେ ମକ୍ ଟେଷ୍ଟ କହୁଛେ, ଆନ୍ସର୍ କ'ଣ ହେବ ଫାଷ୍ଟ ଡିସାଇଡ଼୍ କରିଦିଅନ୍ତୁ। ତାପରେ ରାଇଟ୍ ଆନ୍ସର୍ ଆସିଲା ପରେ ମ୍ୟାଚ୍ କରିବେ ଆଉ ଲାଷ୍ଟକୁ କେତେ ସ୍କୋର ହେଲା କମେଣ୍ଟ ବକ୍ସରେ ଲେଖିବେ। ଯାହାର ରାଇଟ୍ ଆନ୍ସର୍ଟି ଆକ୍ଚୁଆଲି ହେଇଯିବ ଆମର B, "I remember being taken to the museum by my sister." By my sister ଠିକ୍ ଅଛି, I being taken ବି ଠିକ୍ ଅଛି, ହେଲା। ତ ବି ହେବ ଆମର ଠିକ୍ ଉତ୍ତର। Question number 2, find the correct spelled word. ଏମିତିଆ କ୍ୱେଶ୍ଚନ୍ ଆସିବ, କରେକ୍ଟ ସ୍ପେଲିଂ ୱାର୍ଡ଼, ଯାହାକି ଆମର ସର୍ଭିଲିଏନ୍ସ ହେବ। ସର୍ଭିଲିଏନ୍ସ କେଉଁଟା ଠିକ୍ ହେବ? 1 ନମ୍ବର ହେବନି, ସି ହେବନି, ସମସ୍ତେ ଜାଣିପାରିଛନ୍ତି। ବାକି ରହିଲା ବି ଆଉ ଡି ମଧ୍ୟରେ କେଉଁଟା ରାଇଟ୍ ଆନ୍ସର୍ ହେବ? ସର୍ଭିଲିଏନ୍ସ ଯେଉଁଥିରେ କି ଆମର ଡବଲ୍ ଏଲ୍ ଅଛି, ତାହା ହେବ ଆମର ରାଇଟ୍ ଆନ୍ସର୍। ଡି ହେବ ଆମର ଠିକ୍ ଉତ୍ତର। Question number 3, find the correctly spelled word. ଆଉ ଗୋଟେ ଆସିଲା ଯେଉଁଥିରେ କି ହିଣ୍ଡ୍ରାନ୍ସ। ଦେଖନ୍ତୁ, ଏଇଟା କୌଣସି ଗୋଟେ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥିଲା ବୋଧେ, RI ଏକ୍ଜାମ୍ରେ ଆସିଥିଲା ନା ଅଲଗା କୌଣସି ଏକ୍ଜାମ୍ରେ ଗୋଟେ ଆସିଥିଲା ଏମିତିଆ କ୍ୱେଶ୍ଚନ୍ଟେ। ତ ଏମିତିଆ କ୍ୱେଶ୍ଚନ୍ ଆସିବ, ତ କେଉଁଟା ରାଇଟ୍ ହେବ ବୋଲି ଚିନ୍ତା କରୁଛନ୍ତି, ଫାଷ୍ଟ ଦେଖିନିଅନ୍ତୁ, ତାପରେ ଆମେ କରେକ୍ଟ ଆନ୍ସର୍ଟା ଶୋ କରିଦେବା। HINDRANC, HINDRRANC, HINDRENC, HINDERENCE। ଯାହାର ରାଇଟ୍ ଆନ୍ସର୍ଟି ହେବ ଆକ୍ଚୁଆଲି ଆମର ଅପସନ୍ ଏ, ଏ ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4, that which can not be seen, one word substitution, ଗୋଟେ ପଦରେ ପ୍ରକାଶ କର। ଠିକ୍ ଅଛି, ତ that which can not be seen, ଯାହାକୁ ଆମେ ଦେଖିପାରିବା ନାହିଁ, କ'ଣ କହିବା? ଇନସେନ୍ସିବୁଲ୍, ଇନଟାଙ୍ଗିବଲ୍, ଇନଭିଜିବୁଲ୍, ଅନସିନ୍। ଯାହା ଦେଖି ହୁଏ ନାହିଁ, ଅଦୃଶ୍ୟ, ଓଡ଼ିଆରେ କହିଲେ ଅଦୃଶ୍ୟ। ତାର ଇଂରାଜୀ କେଉଁଟା ହେବ? ତାର ଇଂରାଜୀ ହେବ ଆମର ଅପସନ୍ ସି, ଇନଭିଜିବୁଲ୍। ସି ହେବ ଆମର ଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 5, she said to her friend, "I know where is everyone." ଏଟା ଆମର ଡାଇରେକ୍ଟ ସ୍ପିଚ୍ରେ ଅଛି, ୟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବା। ତ ଇନଡାଇରେକ୍ଟ ସ୍ପିଚ୍ କଲେ କ'ଣ ହେବ? Option A, she told that she knew where was everyone. Option B, she told her friend that she knew where was everyone. Option C, she told her friend that she knew where is everyone. And option D, she told her friend that she knows where was everyone. ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ସମାନ ସମାନ ଲାଗୁଛି, କେବଳ ଟେନ୍ସ ପ୍ୟାଟର୍ନ ବା ଟେନ୍ସ ଫର୍ମ ଯେଉଁମାନେ ବୁଝି ଯାଇଛନ୍ତି, ସେମାନେ ଠିକ୍ ଆନ୍ସର୍ଟା ଦେଇପାରିବେ। ଯାହାର ଠିକ୍ ଆନ୍ସର୍ଟି ହେବ ଆମର ଅପସନ୍ ବି। ଅପସନ୍ ବି ହେବ ଆମର ଠିକ୍ ଉତ୍ତର। ସି ଟୋଲ୍ଡ ହାର ଫ୍ରେଣ୍ଡ ଏପର୍ଯ୍ୟନ୍ତ ଠିକ୍ ଅଛି, ଦ୍ୟାଟ୍ ମଧ୍ୟ ଠିକ୍ ଅଛି, ଏ ଯାଏ ଠିକ୍ ଲେଖିଦେଲେ। I no ଜାଗାରେ କ'ଣ ହେବ? ସି ନ୍ୟୁ। ଠିକ୍ ଅଛି, ନୋ ଜାଗାରେ ଆମେ ନ୍ୟୁ କରିଦେବା, ପାଷ୍ଟ କରିଦେବା। She knew where was everyone. ଆଉ ଗୋଟେ ଜାଗା ଅଛି ଜିନିଷ, ଯାହା ଅକ୍ଜିଲାରୀ ଭର୍ବ is ଜାଗାରେ ଆମେ କ'ଣ କରିଦେବା? ୱାଜ୍ କରିଦେବା। ବାସ୍, ଏତିକି କଲେ ଆମର ଆନ୍ସର୍ଟା ରାଇଟ୍ ହେଇଗଲା। ନହେଲେ ଆମର ଦୁଇଟା ଅପସନ୍ ସେମ୍ ସେମ୍ ଅଛି, ବି ଆଉ ସି। ଏତିକି ବୁଝି ନେବେ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। Mortal, choose the opposite word, ଯାହାକୁ ଆମେ ଆଣ୍ଟୋନିମ୍ ବୋଲିକି କହିଥାଉ। ଡିଭାଇନ୍, ଇମୋର୍ଟାଲ, ସ୍ପିରିଚୁଆଲ, ଏଟର୍ନାଲ। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ବି, ଇମୋର୍ଟାଲ। ବି ହେବ ଠିକ୍ ଉତ୍ତର। Question number 7, to keep one's temper, idiom and phrase. ହେଲା, ତାର ମିନିଂ କ'ଣ? ଏଇଟା ଆଇଡମ୍ସ ଆଣ୍ଡ ଫ୍ରେଜ୍ରୁ ଆସିଛି କ୍ୱେଶ୍ଚନ୍। ଏମିତିଆ କ୍ୱେଶ୍ଚନ୍ ମଧ୍ୟ ଆସିବ, ଆସିଥାଏ, ହେଲା। ତ ୟାର ମିନିଂ କ'ଣ? To keep one's temper, to become hungry, to be in a good mood, to preserve one's energy, to be a lukewarm.
Aloof from. ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର କ'ଣ ହେବ? To be in good mood. B ହେବ ଆମର ଠିକ୍ ଉତ୍ତର। ନେକ୍ସଟ ଦେଖିବା question number 8. He tames animals because he dash. He tames animals because he dash. ଏଟା ଆମର ସେଣ୍ଟେନ୍ସ କମ୍ପ୍ଲିମେଣ୍ଟରୁ ଆସିବ। ସେଣ୍ଟେନ୍ସ କମ୍ପ୍ଲିମେଣ୍ଟ ବା ସେଣ୍ଟେନ୍ସ କମ୍ପ୍ଲିଟେନ୍ସ, ଠିକ୍ ଅଛି। ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ ଯେମିତି କହିଥାଏ, "I will go to home if dash dot dot dot" ଥାଏ, ସେମିତିଆ he tames animals because he is fond of them, seldom loves them, is afraid of them, want to set them free. କେଉଁଟା ହେବ right answer? He tames animals because he is fond of them. A ହେବ ଆମର ରାଇଟ୍ ଆନ୍ସର୍। କେତେ ସ୍କୋର ହେଲା କମେଣ୍ଟ କରିକି କହିବେ ଲାଷ୍ଟକୁ, ହେଲା। Question number 9. Fate smiles dash those who untiringly grapple with stark realities of life. ତ ଏଠାରେ ଆମେ ଗୋଟେ ଆମର ଲେଖିବା କ'ଣ, କେଉଁ ୱାର୍ଡ଼ଟା ନେଲେ ଏଟା ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେବ? With, over, on, round. Fate smiles on those, ଯାହାର ରାଇଟ୍ ଆନ୍ସର୍ ହେବ ଆମର on. Question number 10. Piyush behaves strangely at times and therefore nobody gets dash with him. Piyush behaves strangely at times and therefore nobody gets dash with him. ତ ଏଠାରେ କ'ଣ ଲଗେଇବା? About, through, along, off. କ'ଣ ହେବ କୁହନ୍ତୁ ଅପସନ୍, ମାନେ ରାଇଟ୍ ଆନ୍ସର୍ଟା କେଉଁଟା ହେବ? ଏଠାରେ ରାଇଟ୍ ଆନ୍ସର୍ଟି ହେବ ଆମର ଏଲଙ୍ଗ, ତାଙ୍କ ସହ, ସହିତ ଯାହାକୁ ଆମେ କହିଥାଉ। ତ ସି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 11. They greet me cheerfully every morning. ଏଟା ଆମର ଆକ୍ଟିଭ ଭଏସ୍ରେ ଅଛି, ୟାକୁ ଆମେ କ'ଣ କରିବା? ପେସିଭ୍ ଭଏସ୍ରେ ଚେଞ୍ଜ କରିବା। They greet me cheerfully every morning. Option A, every morning I was greeted cheerfully. I am greeted cheerfully by them every morning. I am being greeted cheerfully by them every morning. And option D, cheerful greeting is done by them every morning to me. ଦେଖନ୍ତୁ, କନଫ୍ୟୁଜନ୍ କ୍ୱେଶ୍ଚନ୍, କେଉଁଟା ହେବ ଚିନ୍ତା କରନ୍ତୁ ଏବଂ ୟାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ୟାର ଆନ୍ସର୍ ମୁଁ କହିବିନି। କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ କ'ଣ ହେବ, କାରଣ ଏଟା କନଫ୍ୟୁଜନ୍ କ୍ୱେଶ୍ଚନ୍ ହେଲା, କନଫ୍ୟୁଜ୍ କରୁଛି, କିନ୍ତୁ ଆନ୍ସର୍ ମୁଁ ଜାଣିଛି। Question number 12. Brief, synonyms of brief. ସମାନାର୍ଥକ ଶବ୍ଦ, ସେମ୍ ମିନିଂ ୱାର୍ଡସ୍। ସିନୋନିମ୍ସ କହିଲେ ସେମ୍ ମିନିଂ ୱାର୍ଡ, ଠିକ୍ ଅଛି। ସେମ୍ ମିନିଂ ୱାର୍ଡସ୍ ଆମେ ବ୍ରିଫ୍ ଡେସ୍କ୍ରିପସନ୍ ବୋଲି ଆସିଥାଏ କ୍ୱେଶ୍ଚନ୍ରେ। ଯେଉଁମାନେ ଏକ୍ଜାମ୍ ଦେଇଥିବେ ଗ୍ରାଜୁଏସନ୍ରେ, ତାଙ୍କ ପାଇଁ ଥିବ ବ୍ରିଫ୍ ଡିସ୍କସ୍ ମାନେ ଡେସ୍କ୍ରିପସନ୍ ଯେଉଁ ଥାଏ। ବ୍ରିଫ୍ ମାନେ କ'ଣ? ଲିମିଟେଡ୍, ସ୍ମଲ୍, ଲିଟିଲ୍, ସର୍ଟ। ଯାହାର ରାଇଟ୍ ଆନ୍ସର୍ଟି କେଉଁଠି ହେବ? ଲିମିଟେଡ୍, ସ୍ମଲ୍, ଲିଟିଲ୍, ସର୍ଟ। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର option D, short. Short descriptions mean brief description. ବ୍ରିଫ୍ର similar meaning ହେଲା ଆମର ସର୍ଟ। ନେକ୍ସଟ ଯିବା question number 13. The little girl said to her mother, "Did the sun rise in the east?" The little girl said to her mother, "Did the sun rise in the east?" Option A, ଏଟା ଆମର ଡାଇରେକ୍ଟ ସ୍ପିଚ୍ରେ ଅଛି, ୟାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା। The little girl said to her mother that the sun rose in the east. The little girl asked her mother if the sun rose in the east. The little girl said to her mother if the sun rises in the east, and the little girl asked her mother if the sun is in the east. ଯାହାର ରାଇଟ୍ ଆନ୍ସର୍ଟା କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ଟି ହେବ, ଦେଖନ୍ତୁ, ସମାନ ଅଛି, ଆସ୍କଡ ଅଛି, ସେଡ୍ ଅଛି। ତ ଏଠାରେ କ୍ୱେଶ୍ଚନ୍ କରିଛି, ତ ଏଠାରେ ଆମେ ଆସ୍କଡ ନେବା, ସେଡ୍କୁ ଆମେ କ୍ରସ୍ କରିଦେବା। ତ ଦୁଇଟା ଆମେ କ୍ରସ୍ କରିଦେଲେ, ବାକି ରହିଲା ଅପସନ୍ ବି ଆଣ୍ଡ ଡି। ତ ଏବେ ଇଫ୍ ପର୍ଯ୍ୟନ୍ତ ସେମ୍ ଅଛି, ଇଫ୍ ପର୍ଯ୍ୟନ୍ତ ସେମ୍ ଅଛି, ଦ ସନ୍ ମଧ୍ୟ ଅଛି, ଦ ସନ୍ ମଧ୍ୟ ଅଛି, rose in the east and is in the east ଅଛି। ତ ରାଇଟ୍ ଆନ୍ସର୍ ଦେଖିଦେଲେ ଜାଣିପାରିବେ। ଯାହାର ରାଇଟ୍ ଆନ୍ସର୍ ହେବ ଆମର option B. The little girl asked her mother if the sun rose in the east. Rise ଜାଗାରେ ଆମେ ରୋଜ୍ କରିଦେଲେ, ବି ହେବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି। Question number 14. The teacher said some homework dash the end of the lesson. About the end of the lesson, in the end of the lesson, of the end of the lesson and at the end of the lesson. ଯାହାର ରାଇଟ୍ ଆନ୍ସର୍ ହେବ ଏଠାରେ ଆମର at the end of the lesson. D ହେବ ଆମର ଠିକ୍ ଉତ୍ତର। Question number 15. I am good at English. I am not going to help any, sorry, ଏଠାରେ ଏମି ଅଛି, ଏଠାରେ ଏନି ହେବ, ହେଲା। I am good at English dash I am not going to help any. ମୁଁ ଇଂଲିଶରେ ଭଲ କରେ ବା ଭଲ ଜାଣିଛି, କିନ୍ତୁ ମୁଁ କାହାକୁ ସାହାଯ୍ୟ କରିବି ନାହିଁ। ଏଠାରେ କ'ଣ ଲାଗିବ? ବଟ୍।
I am good at English, but I am not going to help any. ଓ ଏତିକି କ୍ୱେଶ୍ଚନ୍ ଥିଲା। ତ କ୍ୱେଶ୍ଚନ୍ ଗୁଡ଼ା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, କାହାର କେତେ ସ୍କୋର ରହିଲା ଏବଂ କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ। ଏମିତି ମୋକ୍ ଟେଷ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଆଉ ସମସ୍ତେ ମୋକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ, କାରଣ ଆଉ କିଛି ଦିନର ପରିଶ୍ରମ ଆମକୁ କ'ଣ କରିପାରେ, ଗୁଡ୍ ନ୍ୟୁଜ୍ ଦେଇପାରେ। ଧନ୍ୟବାଦ।